କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳର ରଜିଆ କାଳିକାପ୍ରସାଦ ଜଙ୍ଗଲରେ ଏକ ମୃତ ହାତୀର ଗଳିତ ଦେହାବଶେଷ ଦେଖିବାକୁ ମିଳିଛି। ହାତୀଟି କିଛିଦିନ ପୂର୍ବରୁ ମରି ପଡ଼ିଥିବାରୁ ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଛି। କିଛି ଲୋକ ଜଙ୍ଗଲ ଭିତରକୁ କାଠ ଲାଗି ଯାଇଥିବା ବେଳେ ପଚା ବାସ୍ନା ହେବାରୁ ହାତୀଟି ମରି ପଡ଼ିଥିବା ଦେଖି ଖବର ଦେଇଥିଲେ। ଅନୁମାନ ବିଦ୍ୟୁତ୍ ଆଘାତରୁ ପ୍ରାୟ 15 ଦିନ ହେବ ହାତୀଟି ମରିଛି। କେନ୍ଦୁଝର ଜିଲ୍ଲା ତମାମ ଏବେ ହାତୀ ମଡ଼କ ଚାଲିଛି। ଅନେକ ହାତୀ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଛନ୍ତି। କେନ୍ଦୁଝର ବନ ବିଭାଗ ବିଭିନ୍ନ ଉପାୟରେ ହାତୀ ସୁରକ୍ଷା ଲାଗି ଉଦ୍ୟମ କରୁଥିବା କହୁଥିବା ବେଳେ କିପରି ହାତୀଟିର ମୃତ୍ୟୁ ଘଟିଲା ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ଡ୍ରୋନ୍ ତଥା ସାଟେଲାଇଟ୍ ଦ୍ୱାରା ହାତୀକୁ ପୂର୍ବରୁ ଖୋଜା ଯାଇପାରିଥାନ୍ତା। ତେଣୁ ପ୍ରକୃତରେ ହାତୀ ରକ୍ଷା ଲାଗି ଆନ୍ତରିକତା ରଖି ବନ ବିଭାଗ କାର୍ଯ୍ୟ କରିବାକୁ ଲୋକଙ୍କ ଭିତରେ ଆଲୋଚନା ହେଉଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତ୍ୟୁର କାରଣ ଅନୁସନ୍ଧାନ କରୁଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ ସାଜାଦ ଆଲାମଙ୍କ ରିପୋର୍ଟ, A1 ଓଡ଼ିଶା।